ସମସ୍ତଙ୍କୁ ନମସ୍କାର ଜଣେଇବି, ଜୟ ଜଗନ୍ନାଥ। ଆଜି ବୃନ୍ଦାବନ ଟକିସ୍ରେ ଆମର ରିଲିଜ୍ ହେଇଛି ଫିଲ୍ମ ଟିକେ ଟିକେ ଅଚିହ୍ନା ତୁ। ପ୍ରିମିୟର କରିଥିଲୁ, ବହୁତ ଗରମ ହେଉଥିଲା, ବଟ୍ ଭାବିଥିଲୁ ବୋଧେ ଇଣ୍ଟରଭାଲ୍ ପରେ ଆମେ ଉଠିକି ପଳେଇବୁ, ବଟ୍ ଦେଖନ୍ତୁ ଏପର୍ଯ୍ୟନ୍ତ ଫିଲ୍ମ ସରିଲା। ସମସ୍ତେ ସେ ଗରମରେ ମଧ୍ୟ ବାନ୍ଧି ହେଇକି ବସିଥିଲେ କି ନାଇଁ, କ'ଣ ହେଇଛି, କ'ଣ ହେଇଛି, ସିନେମା କେମିତି ହେଇଛି, ଏବଂ ସମସ୍ତଙ୍କର ସେତିକି ଏକ୍ସାଇଟମେଣ୍ଟ ଥିଲା because it's completely family drama, ଯେଉଁଥିରେ ପୁରା ପରିବାର ରହିଛନ୍ତି। ଏବଂ ଯଦିଓ ଆପଣ ମୋତେ, ସ୍ୱରା, ଶୁଭମକୁ ପୋଷ୍ଟରରେ ଦେଖିଥିବେ, but overall it's a family drama. Love ରହିଛି, କମେଡ଼ି ରହିଛି, ରୋମାନ୍ସ ରହିଛି, ତା ସାଙ୍ଗରେ ଗୋଟେ ବହୁତ ସୁନ୍ଦର ମେସେଜ୍ ରହିଛି କି ଆଜିକା ସମୟରେ ଯେତେବେଳେ ଅନ୍ଧବିଶ୍ୱାସର କଥା ଆସେ, ବହୁତ ଲୋକମାନେ ଅନ୍ଧବିଶ୍ୱାସକୁ ତାଙ୍କର ପ୍ରୁଫ୍ କରିବା ପାଇଁ ବହୁତ ତଳସ୍ତର ଯାଇକି ବହୁତ କିଛି କାମ କରିଥାନ୍ତି। ତେଣୁ ତାକୁ ନେଇକି ଗୋଟେ ମେସେଜ୍ ରହିଛି ସିନେମାରେ। ନିହାତି ଭାବରେ ଆମେ ବହୁତ ହୋପଫୁଲ୍ ଅଛୁ। ସେଇଥିପାଇଁ ଆମେ ଟିକେ ପୂର୍ବରୁ ରିଲିଜ୍ କଲୁ, ତାକି ରଜ ପାଖାପାଖି ହେଲା ବେଳକୁ ଅଲରେଡ଼ି ମାର୍କେଟରେ ଅଲରେଡ଼ି ଫିଲ୍ମ ବିଷୟରେ ମାନେ ଚର୍ଚ୍ଚା ଆସିଯାଇଥିବଣି ଅଲରେଡ଼ି। ବାଲେଶ୍ୱର କୁହନ୍ତୁ, ବାରିପଦାରେ ଆଜି ସବୁଠି ଭଲ ରେସ୍ପନ୍ସ ମିଳୁଛି। ତେଣୁ ଆଶା କରୁଛୁ କି ଦର୍ଶକମାନେ ପରିବାର ସାଙ୍ଗରେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ସମସ୍ତଙ୍କୁ ବାସ୍ ଏତିକି କହିବି କି ପରିବାର ସାଙ୍ଗରେ ଆସନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ଆସନ୍ତୁ। It's a complete entertainment package. 2 ଘଣ୍ଟା ଆପଣ ଯେଉଁ ପଇସାଟି ଇନଭେଷ୍ଟ କରୁଛନ୍ତି ଗୋଟେ ସିନେମା ଦେଖିବା ପାଇଁ, ସେଇଟା ଆପଣଙ୍କର ୱେଷ୍ଟ ଯିବନି।